ବିକାଶ ପଥରେ ଶ୍ରୀକ୍ଷେତ୍ର। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସ୍କାନରରେ ଐତିହ୍ୟ ନଗରୀ ପୁରୀ। ଗୋଟିଏ ପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଏବେ ଆଗେଇ ଚାଲିଛି ଅନ୍ୟାନ୍ୟ ବିକାଶ କାର୍ଯ୍ୟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ତଥା ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀଲୋକନାଥ ଦେବଙ୍କ ପୀଠର ବିକାଶ କାର୍ଯ୍ୟ ଅଗ୍ରାଧିକାର ଭିତ୍ତିରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ 28 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ପୂର୍ବରୁ 5ଟି ସଚିବ ପୁରୀ ଗସ୍ତରେ ଆସି ସମୀକ୍ଷା କରିବା ସହ ସେବାୟତ ଓ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆଜି ଓବିସିସି ରେଭିନ୍ୟୁ ଟିମ୍ କଣ୍ଟ୍ରାକ୍ଟରଙ୍କ ଉପସ୍ଥିତିରେ ତହସିଲଦାରଙ୍କ ପକ୍ଷରୁ ଡିମାର୍କେସନ କରାଯାଇଛି। ମୁଖ୍ୟତଃ କେଉଁ ସ୍ଥାନରେ ଜଳ ନିଷ୍କାସନ ନେଇ ସ୍ୱତନ୍ତ୍ର ଡ୍ରେନେଜ ବ୍ୟବସ୍ଥା ରହିବ, ପ୍ରବେଶ ପଥକୁ ଚଉଡ଼ା ସହ ସୌନ୍ଦର୍ଯ୍ୟକରଣ, ଜାଗର, ପଙ୍କୋଦ୍ଧାର ଏକାଦଶୀ, ଶ୍ରାବଣ ସୋମବାର ଭଳି ଦିନରେ ଭିଡ଼ ନିୟନ୍ତ୍ରଣ ପାଇଁ କିପରି ପଦକ୍ଷେପ ଗ୍ରହଣ କରାଯିବ, ଭକ୍ତ ଶ୍ରଦ୍ଧାଳୁଙ୍କ ଆନୁଷଙ୍ଗିକ ମୌଳିକ ସମସ୍ୟାର କିଭଳି ସମାଧାନ କରାଯାଇପାରିବ, ସେ ନେଇ ଜଏଣ୍ଟ ସର୍ଭେ କରାଯାଇଛି।
ଲୋକନାଥ ପୀଠଙ୍କର ବିକାଶ ପାଇଁ ରାଜ୍ୟ ସରକାର 28 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ବର୍ତ୍ତମାନ ହେଉଛି ତହସିଲଦାରଙ୍କ ତରଫରୁ ଯେଉଁ ଡେମାର୍କେସନ୍ କାମ ଆରମ୍ଭ ହୋଇଛି ଏବଂ ଫିଲ୍ଡରେ ଯାହା ଯାହା ଅବଷ୍ଟାକଲ୍ ଅଛି, ଯାହା ଫିଜିବିଲିଟି ଅଛି, ସେ ଯାହାକୁ ଦେଖାଯାଇଛି, କେଉଁ ପଟେ ଡେଡିକେଟେଡ୍ ରାସ୍ତା ନେବା। ଆଜି ଜଏଣ୍ଟ ଭିଜିଟ୍ ଥିଲା ୱିଥ୍ ରେଭିନ୍ୟୁ, ଆମର OBCC ଏବଂ ଯିଏ କଣ୍ଟ୍ରାକ୍ଟର, ସମସ୍ତଙ୍କର ଆଜି ଜଏଣ୍ଟ ଭିଜିଟ୍ ଥିଲା ଏବଂ ଏ କାମକୁ କିଭଳିଆ ତ୍ୱରାନ୍ୱିତ ଭାବରେ କରିପାରିବେ, ସେଥିପାଇଁ ସମସ୍ତଙ୍କର ମତାମତ ନେଇ ଏବଂ ସେବାୟତମାନଙ୍କର ମତାମତ ନେଇ ଏ କାମକୁ କିଭଳିଆ ସୁରୁଖୁରୁରେ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ମନ୍ଦିର ଚାରିପଟେ 600 ମିଟରର ପାଦଚଲା ରାସ୍ତା ନିର୍ମାଣ, ଦୁଇଚକିଆ ଚାରିଚକିଆ ପାର୍କିଂ ପାଇଁ ବିସ୍ତୃତ ଜାଗାର ବ୍ୟବସ୍ଥା ସହ ପାର୍ବତୀ ସାଗରର ସୌନ୍ଦର୍ଯ୍ୟକରଣ ଓ ଜାଗର ପଡ଼ିଆର ବି ବିକାଶ କରାଯିବ। ଆଶ୍ରୟସ୍ଥଳୀ ସେବା କେନ୍ଦ୍ରରେ ପ୍ରସ୍ତାବିତ ପ୍ଲାନ୍ ରହିଥିବା ବେଳେ ବାହାରୁ ଦର୍ଶନ ପାଇଁ 6ଟି ଧାଡ଼ି ବ୍ୟବସ୍ଥା କରାଯିବ। ଏହାସହ ଭେଣ୍ଡିଂ ଜୋନ୍, ଶୌଚାଳୟ ଆଦିର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବିଶେଷ ପର୍ବ ହିସାବରେ ମହାଶିବରାତ୍ରି, ପଙ୍କୋଦ୍ଧାର ଏକାଦଶୀ, ସରନ୍ତି ସୋମବାର, ବୈଶାଖ ମାସ, ଶ୍ରାବଣ ମାସ ସୋମବାର। ଆଜିକାଲି ଲୋକ ସଂଖ୍ୟକ ଯେଉଁ ପ୍ରକାର ବହୁଳ ଭାବରେ ମନ୍ଦିରକୁ ଆସୁଛନ୍ତି, ତାଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟ ବିସ୍ତାର ହେବା ଦରକାର। ଲୋକନାଥ ମନ୍ଦିର ବହୁତ ପୁରାତନ ମନ୍ଦିର, ସଂକୀର୍ଣ୍ଣ ଅବସ୍ଥାରେ ଅଛି। ବର୍ଷା ହେଲେ ଏଠି ପ୍ରାୟ 2 ଫୁଟ ପାଣି, 3 ଫୁଟ ପାଣି ହେଇଯାଏ। ସେ ପାଣି କେମିତି ଡ୍ରେନେଜ୍ ହେଇକି ନିଷ୍କାସନ ହେବ।
ମନ୍ଦିରର ଭିତର ବାଉଣ୍ଡ୍ରି ଯେଉଁ ଅଛି, ସିଏ ବହୁତ ସଂକୀର୍ଣ୍ଣ, ବହୁତ ଛୋଟ ଏବଂ ସେତେବେଳେ ଭକ୍ତ ସଂଖ୍ୟା କମ୍ ଥିଲା। ଏଇନେ ଭକ୍ତ ସଂଖ୍ୟା ବହୁତ ମାତ୍ରାରେ ଅଧିକା ହେଲାଣି। ଯେହେତୁ ମନ୍ଦିର ଆମର ଯେହେତୁ ନିଚା ତଳୁଆ ଆମର ମନ୍ଦିର, ତେଣୁକରି ମନ୍ଦିର ଭିତରେ ବର୍ଷା ପାଣି ଜମିବାଟା ଏଇଟା ହେଉଛି ସ୍ୱାଭାବିକ କଥା। ଡ୍ରେନେଜ ବ୍ୟବସ୍ଥା ଅଛି, ଯେଉଁ ଡ୍ରେନେଜ ବ୍ୟବସ୍ଥା ଅଛି ତା ଦେହରେ ପାଣି ଆଜ୍ଞା ଖୁବ୍ କମ୍ ମାତ୍ରାରେ ଯାଉଛି। ସଫେଇ କାର୍ଯ୍ୟ ବହୁତ ଭଲରେ ଆଜ୍ଞା ହେଉଛି, କିଛି ଅସୁବିଧା ନାହିଁ।
14 ଏକର ପରିମିତ ଅଞ୍ଚଳରେ ଲୋକନାଥ ମନ୍ଦିରର ବିକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଜମି ଅଧିଗ୍ରହଣ ନେଇ କୌଣସି ସମସ୍ୟା ନଥିବା କହିଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।